ସଦା ସମ୍ମାନର ଶିଷ୍ଟାଚାର, ସଦା ସମ୍ମାନର ଶିଷ୍ଟାଚାର। ଅତିଥି ହେ ଘେନ ଆତିଥ୍ୟ ଆମର, ସଦା ସମ୍ମାନର ଶିଷ୍ଟାଚାର, ସଦା ସମ୍ମାନର ଶିଷ୍ଟାଚାର। ନମ୍ରତାର ସହ ସ୍ୱାଗତ କରୁଛୁ, ନମ୍ରତାର ସହ ପୁଷ୍ପ ଗୁଚ୍ଛ ଉପହାର। ଅତିଥି ହେ ଘେନ ଆତିଥ୍ୟ ଆମର, ସଦା ସମ୍ମାନର ଶିଷ୍ଟାଚାର, ସଦା ସମ୍ମାନର।
ମରୁଭୂମିର ସମସ୍ୟା ସେଇ ଜିନିଷ।
ଆମ ବାୟୁମଣ୍ଡଳର ତିନୋଟି ସ୍ତର ଅଛି: ବାୟୁମଣ୍ଡଳ, ତାପମାତ୍ରା ଦିନକୁ ଦିନ ବଢ଼ିବାରେ ଚାଲିଛି।
ଗ୍ଲୋବାଲ ୱାର୍ମିଂ ଯୋଉଟା, ଷ୍ଟପ୍ ଗ୍ଲୋବାଲ ୱାର୍ମିଂ। ଆମର ଯେଉଁ ଗ୍ଲୋବାଲ ୱାର୍ମିଂ, ଆମର ତାପ, ହିଟ୍, ମାନେ କାର୍ବନ ଡାଇଅକ୍ସାଇଡ୍, ସେଇଟା ବଢ଼ି ବଢ଼ି ଚାଲିଛି କୋଉଥିପାଇଁ? ଭଲ ତ ହେଉଛି। ଆମର ତ ରାସ୍ତା ଆଗରୁ ନଥିଲା, ଏଇଟା ବଢ଼ିଆ ରାସ୍ତା ହେଉଛି। ଯଦି ଭଲ ରାସ୍ତା ନ କରିବା, ଆମେ କ'ଣ ଡେଭଲପ୍ କରିପାରିବା କି? ଆଁ? ଯଦି ଆମ ସେଇ ଆମେ ଅବିକା କ'ଣ ନା, ଆମେ ବଢ଼ିଆ ସାର୍ଟ ପିନ୍ଧୁଛୁ, ବଢ଼ିଆ ପ୍ୟାଣ୍ଟ ପିନ୍ଧୁଛୁ, ବଢ଼ିଆ ମାନେ ସବୁ ଜିନିଷ ଖାଉଛୁ, ପିଉଛୁ, ସବୁ କରୁଛୁ। ଆଉ ତାପରେ କ'ଣ, ଆଗରୁ କ'ଣ ଆମର କମ୍ୟୁନିକେସନ୍ ହୋଇପାରୁନଥିଲା। ଅବିକା କ'ଣ 5 ମିନିଟ୍ରେ ଆମେ ଏ ଜାଗାରୁ ସେଇ ଜାଗାକୁ, ତ ଭଲ ହେଉଛି।
କିନ୍ତୁ ଗାଡ଼ିର ଅଧିକା ଚଳାଚଳ ହେଉଛି ସାର୍, CNG gas ନ ବ୍ୟବହାର ସାର୍, CNG ଗାଡ଼ିର ଏସବୁ ଗଛ କାଟିବା ଦ୍ୱାରା ସାର୍, ଏସବୁ କାରଣ ଯୋଗୁଁ ସାର୍ ପାଣିର ଅସୁବିଧା ହେଉଛି ସାର୍, ଆଉ ବାୟୁ ପ୍ରଦୂଷଣ ହେଉଛି ସାର୍। ସେଥିପାଇଁ ଜୀବଜନ୍ତୁର ଲୋପ ହେଇଯାଉଛି। ସାର୍, ଏପଟେ ଆମର ଜଙ୍ଗଲ ସାର୍ ଅଧିକ।
ଏବେ ଆଫରେଷ୍ଟେସନ୍ ହେଉଛି, ସୋଲାର ପ୍ୟାନେଲ୍ ହେଉଛି, ଗ୍ରୀନ୍ ଏନର୍ଜି ହେଉଛି, ୱିଣ୍ଡମିଲ୍, ସେ ଯାହା ହଉ, ଏଇ ଜିନିଷଟାକୁ କଲେ ଆମର ଗ୍ଲୋବାଲ ୱାର୍ମିଂ ଆମର କମିଯିବ ନା କ'ଣ? Very good. ତାପରେ କ'ଣ ନା, ଏଇ ସବୁ ଯେତିକି ଜିନିଷ ଆମେ ଡିଫରେଷ୍ଟେସନ୍ କରୁଛୁ, ଗଛ କାଟି ଦେଉଛୁ, ତାର ବିଧି ବ୍ୟବସ୍ଥା କରିବାକୁ ଫାଷ୍ଟ ତାର ଇମ୍ପ୍ଲିମେଣ୍ଟ କରିବା। ତାପରେ ଯେତିକି ଆମେ କାଟୁଛୁ, ତାଠୁ ବେଶୀ ଯଦି ଆମେ ଲଗେଇଦେବା, ତାହେଲେ ଆମର ଗ୍ଲୋବାଲ ୱାର୍ମିଂ ହେବ ନାହିଁ ନା କ'ଣ? କିନ୍ତୁ ଆମେ ଡେଭଲପ୍ ଯେତେବେଳେ ଗୋଟେ କଣ୍ଟ୍ରି ହେବ, ସେତେବେଳେ ଆମେ ଆଗକୁ ଯିବା ପାଇଁ ଅନ୍ୟ ଦେଶ ସାଙ୍ଗରେ ତୁଳନା କରିକି ଆମେ ଇଏ କରୁଛୁ। ଦେ ଚଳା ଟିକେ ପାଣି ଚଳା।
ସବୁ ଭରିଗଲାଣି ନା ସାଙ୍ଗେ ସାଙ୍ଗେ ଦେଲା, ଦେଖିଲେ ହାତ ମାର।
ହଁ, ସୁଇଚ୍ ଅଛି।
ଲିଟର ମଟର ବଢ଼ିଆ ଚାଲୁଛି ସାର୍।
ଆଚ୍ଛା, ଚାଲୁଛି ଯେ ଏଠି ତ ଜୋର ପାଣି ଦେଇପାରୁନି, କେମିତି ଦେବୁ?
ପାଣି ସରିଯିବ ସାର୍ ଟାଙ୍କିରେ।
ଆଁ?
ଆରେ ପାଣିଟା ଫୁଟିଯିବ, ସରିଯିବ ତାର। ପାଣିଟା ଦେଖେଇଦେଲେ ସାର୍, ପାଣି ଆମେ ଦେଇପାରିବୁ। ପାଣି ମଟର ଚାଲିଛି।
ଆଉ ଏଠି ତ ଭଲ ତୁ ସୋଲାର ସିଷ୍ଟମ ବି କରୁଛୁ, କାଇଁ ଏଟା ଟିକେ ଜଳା।
ଏଟା ସାର୍ ଲାଗିଛି।
ଏଟା ଜଳୁନି।
ବଲଟା ଆଣିଥିଲି ଛୁଆଙ୍କର, ପ୍ରାୟ ପ୍ରୋଜେକ୍ଟରେ ଜଳୁନି। ଥରେ ଥରେ ଜଳିଲେ ତ ବନ୍ଦ। ଛୁଆ ଟେଷ୍ଟ କରି କରିକା ସେ ସରିଯାଉଛି।
Very good.
ଏଇଟା ସାର୍ ଦେଖନ୍ତୁ, ପଶୁ ପକ୍ଷୀ ପାଳନ ହେଇଛି ଏଠି।
ପୁରା ମାନେ typical smart village, solar drip irrigation system, very good. Sir ପଢ଼େଇଲେ ସେ କଲେ ନା। Conservation of soil, conservation of soil କେତେ ପ୍ରକାର ଆମେ କରିପାରିବା? କ'ଣ ଦୁଇ ଚାରିଟା କୁହନ୍ତୁ। ଯୁଆଡ଼କୁ ଯିବ ସେ ସବୁ ପ୍ରଦୂଷଣ ହେବ ଆଉ ମୃତ୍ତିକା ବି କ୍ଷୟ ହେବ। ସେ ବାୟୁ ପ୍ରଦୂଷଣ ରୋକିବା ପାଇଁ ଆମେ ବିଭିନ୍ନ ଗ୍ରୀନ୍ ଏନର୍ଜି ୟୁଜ୍ କରିବା ନା କ'ଣ? ଆଚ୍ଛା, ଠିକ୍ ଅଛି। ତୋର ବି ଲାଭ।
ସାର୍, କି ଲାଭ? ଏଇଟା ଧଳା ଦେଖାଯାଉଛି। ସରିଯାଇଛି।
ହଉ, ତୋର କ'ଣ ଯେ ସୁଇଚ୍ ମାରିନି?
ସାର୍, ଆଗର ଲାଗି ସାର୍ କନଭର୍ଟ ବେଡ୍। ସାର୍, ଆମେ ହେଉଛି ସାର୍ ଯୋଉ ଜଳଚର ଜୀବଙ୍କ କଥା କିଛି ଚିନ୍ତା ନ କରି ସେଠି ପ୍ଲାଷ୍ଟିକ୍ ଜରି, ପ୍ଲାଷ୍ଟିକ୍, ପଲିଥିନ୍ ଇତ୍ୟାଦି ପକାଇ ଦେଇଥାଉ। ସେ ହେଉଛି ସେଥିପାଇଁ ମୁଁ ଏଇ ବୋଟ୍ଟି
ଏଟା ଟିକେ ଫଟୋ ଭଲକିନି ଉଠା।
ଚାଲିଛି ଚାଲିଛି।
ଏହା ସାହାଯ୍ୟରେ ଆମେ ପୋଖରୀ, ନଦୀ, ହ୍ରଦ ଇତ୍ୟାଦିରେ ଯାହା ପଡ଼ିଥିବା।
ଏଟା ମୁଁ ଭାବୁଛି ତମର ସେଇ ଯୋଉ ଲାଲା ସାର୍ ଆଇଡିଆ କୋଉଠୁ ପାଇଛନ୍ତି? କୁମ୍ଭ ମେଳାରୁ ପାଇଛନ୍ତି।
ଯାହା ସେ ପାଇଛନ୍ତି।
ଆଜ୍ଞା।
ନିଜେ କଲେ।
ନିଜେ କରିଛି, ଭେରି ଗୁଡ୍।
ନିଜର ଆଇଡିଆ, ତାକୁ କିଛି ହେଲ୍ପ କରାଇନି। ସେ ଖାଲି କହିଲା, ମୁଁ ପଚାରୁଥିଲି।
ନା, ଏଟା କୁମ୍ଭ ମେଳାରେ ଆପଣଙ୍କର ଯୋଉ କ୍ଲିନିଂ ବୋଟ ହେଇନଥିଲା?
ସିଏ ନିଜେ କରିଛି ଏଟା।
ନା, ଏଟା ବଢିଆ କରିଛନ୍ତି।
ସେ ନିଜେ କରିଛି ଆଉ ନିଜେ ବି ତାର ଫିଟିଂ କରିଛି, ମଟର ବି କରିଛି, ନିଜେ ଆଣିଛି, ସବୁ ନିଜେ କରିଛି।
ଭେରି ଗୁଡ୍, ବଢିଆ।
ମୁଁ ପଚାରିକି ଲେଖିଛୁ ବୋଧେ, ନାଇଁ କି? ହଁ, ନହେଲେ ସେ ନିଜେ କରିଛି।
ବଢିଆ, ବଢିଆ ହେଇଛି। ଡବଲ ମଟର ଫିଟ୍ କରିଛୁ ଆଉ କ'ଣ।
ମୁଁ ପା ତାକୁ ଦେଖିଛି କ୍ଲାସରେ, ମୁଁ କ୍ଲାସ୍ କରୁଥିଲି, ତାକୁ ସେ ଆଣିକି ସବୁ।
ନାଇଁ, ଏ ପ୍ରୋଜେକ୍ଟ ମାନେ ବହୁତ ବଢିଆ ହେଇଛି। ୟାକୁ ଟିକେ ତମେ ମାନେ କ'ଣ ଭଲକିରି ତିଆରି କରିବା ଇଏ କର।
ତିଆରି କରିବା, ଫିଟିଂ କରିପାରିବେ।
ହଁ, ସେ ମସ୍ତ ମାନେ ଇଏ ହେଇଛି।
ବଢିଆ ହେଇଛି।
ଫଟୋ ଟିକେ ଉଠାନି ଏଇଠି।
ଶାଖା, ପ୍ରଶାଖା, ପତ୍ର, ଫୁଲ ଏବଂ ଫଳ ପ୍ରଦାନ କରିଥାଏ।
ଆଚ୍ଛା, ଫଳରୁ ଆଉ ସିଏ ଯାହା ଫଳ
ଦିଏ, ସିଏ ଆମକୁ ଏଇଟା ଦଉଛି, ଆମେ ଖାଇବା ପାଇଁ ଦଉଛୁ, ସେ ଖାଇବା ପାଇଁ ନୁହଁ। ଏଇଠି କ'ଣ ହେଇଛି? ଏଇଠି ସବୁ କ'ଣ ମୂଳ, ମାନେ ତା ଭିତରକୁ ଯାଇଛି। ଏଇଟା କ'ଣ ଚେର? ସେଥିରେ କ'ଣ ହୁଏ? ଏକ ଜାବୁଡ଼ି ରହିଛି। କ'ଣ ପାଇଁ ଜାବୁଡ଼ିଛି? ଜାବୁଡ଼ିଛି କାହିଁକି? ଗଛ ପତ୍ରରେ ସେ ଏଠି ତାର ରୋଷେଇ ସେ ଗରମ ସେ ତଳୁ ଆଣୁଛି ପାଣି, ତା ଜାଗାରେ ଆଇରନ୍ ଆମର ଯାହା ଅଛି ମାଟିରେ, ତାକୁ ଆଣିକି ଏଠି ରୋଷେଇ କରି ସେ ଖାଉଛି। ଭିତରେ ଭିତରେ, ତା ଭିତରେ ଆମକୁ ଦେଖାଯାଉନି, କିନ୍ତୁ ସେ ଖାଉଛି, ହେଲା।
ତୁ କୋଉ କ୍ଲାସରେ, କୋଉ କ୍ଲାସ ତୋର? ଷଷ୍ଠ। ସେ କ'ଣ ସୂର୍ଯ୍ୟ?
ସୂର୍ଯ୍ୟ ଆଉ ପୃଥିବୀ ମଧ୍ୟରେ ଚନ୍ଦ୍ର ଥାଏ, ତାକୁ ସୂର୍ଯ୍ୟପରାଗ କୁହାଯାଏ। ଆଉ ସୂର୍ଯ୍ୟ, ପୃଥିବୀ, ଚନ୍ଦ୍ର ସରଳ
ମାନେ ଆମର ଯୋଉ 15 ଦିନ ଯାଏଁ ଦେଖାଉଛି, ସେ ଏମିତି ଟିକେ ଟିକେ ଦେଖାଯାଉଛି, ମାନେ ଏଇଟା ଧୀରେ ଧୀରେ ବୁଲୁଛି, ବୁଲିଲେ ଟିକେ ଟିକେ ଦେଖାଯାଉଛି, ମାନେ ସୂର୍ଯ୍ୟଙ୍କ ଆଡ଼ୁ ଆଡ଼ୁ ଟିକେ ଟିକେ ବାହାରକୁ ଆସୁଛି, ସେ ଅଧିକ ଦେଖାଯାଉଛି, ହେଲା। ଆଉ ଭଲ ତ ବନେଇ ସାର୍।
ଟଙ୍କା ପଇସା।
ଏଇଠି ବଢ଼ିଆ ହେଇଛି ଟଙ୍କା ସବୁ ତିଆରି। ଏ ଟଙ୍କା ଗଛ କ'ଣ? ଏ ଗଛ କ'ଣ?
ଆଚ୍ଛା।
ବଢ଼ିଆ ହେଇଛି ଗଛ।
କିଲୋମିଟର, 1 ମିଟର, ଡେକାମିଟର।
ଟଙ୍କା ଫଳିଛି, ମାନେ ତାଙ୍କର ମୁଣ୍ଡ ଗଛ କାହିଁ ପୃଥିବୀରେ ମୁଁ ଦେଖୁଛି ପ୍ରଥମ ଗଛ ଏଇଟା। ଟଙ୍କା
ତୋର କ'ଣ ଅଛି?
ବଢ଼ିଆ ବନେଇଛି।
ଭାଗ କ୍ରିୟା କେମିତି କ'ଣ ଭାଗ କ୍ରିୟା କରୁ? ଆଚ୍ଛା, ଆଉ ତୋର ତ ସେଟା ତୁ ଦ୍ୱିମାତ୍ରିକ ଚଲେଇଲେ ଚାଲୁଛି ନା?
ଏଇଟା କ'ଣ?
ଆଜ୍ଞା, ଯଦି ଏଇଠି ଆଉ ଚାରି ରହିଥାନ୍ତା। ହଁ, ଏଇଠି ଚାରି ରହିଥାନ୍ତା, ଏଇଠି ଚାରି ରହିଥାନ୍ତା।
କେତେ ହବ ସଂଖ୍ୟାଟା ସାର୍? ଏଇପଟେ ଯଦି ଚାରି ଲେଖିଦେବା, ଏଇ ସଂଖ୍ୟାଟା କେତେ ହବ?
144ର ସ୍ଥାନୀୟ କେମିତି ଦେଖେଇବି?
ହଁ, ଏଇଟା କୋଉ ଘର ସଂଖ୍ୟା, ଏଇଟା କୋଉ ଘର ସଂଖ୍ୟା, ଏଇଟା କୋଉ ଘର ସଂଖ୍ୟା କହ।
Very good. ତୋର କ'ଣ ରେ? ସଂଖ୍ୟାକୁ 21, 20, 21, 400। Very good.